ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଲିମ କେନ୍ଦ୍ରଠାରେ ଫାଇଲେରିଆ ନିରାକରଣ ସକାଶେ ସାମୁହିକ ଔଷଧ ପ୍ରଦାନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଡିଏମ୍ ପିଏଚ୍ଓଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଆଗାମୀ 25 ଫେବୃଆରୀରୁ 6 ମାର୍ଚ୍ଚ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସାମୁହିକ ଔଷଧ ସେବନ କାର୍ଯ୍ୟକ୍ରମ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଏହି ଦିନମାନଙ୍କରେ ଘରକୁ ଘର ବୁଲି ଫାଇଲେରିଆ ରୋଗ ଉପରେ ସଚେତନତା ସୃଷ୍ଟି କରିବେ ଏବଂ ବୟସ ଅନୁଯାୟୀ ଫାଇଲେରିଆ ନିରାକରଣ ନିମନ୍ତେ ଉଦ୍ଦିଷ୍ଟ ଔଷଧ ଆଲବେଣ୍ଡାଜୋଲ ଓ ଡିଇସି ଟାବଲେଟ୍ ଖାଇବା ପାଇଁ ଲୋକଙ୍କୁ କହିବେ, ଯାହାକି ସମ୍ପୂର୍ଣ୍ଣ ନିରାପଦ ଅଟେ। 2 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଓ ଦୀର୍ଘ ଦିନ ଧରି ଅତିଶୟ ଭାବରେ ପୀଡ଼ିତ ବ୍ୟକ୍ତିମାନଙ୍କ ବ୍ୟତୀତ ସମସ୍ତେ ଏହି ଔଷଧ ସେବନ କରିପାରିବେ। ଏହି ଜିଲ୍ଲାରେ ପ୍ରାୟ 3% ଲୋକ ଫାଇଲେରିଆରେ ଆକ୍ରାନ୍ତ ହୋଇସାରିଲେଣି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଏହି ରୋଗ ସଂକ୍ରମଣ ହେବାର ଅନେକ ବର୍ଷ ପରେ ହାଇଡ୍ରୋସିଲ୍ ଏବଂ ଗୋଦର ଗୋଡ଼ ଆଦି ଲକ୍ଷଣ ପ୍ରକାଶ ପାଏ। ତେବେ ଏହି କାର୍ଯ୍ୟକ୍ରମ ସମୟରେ ଘରକୁ ଘର ବୁଲି ଔଷଧ ଦିଆଯିବ ବୋଲି ଜଣାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।